ଆମର ମକର ଚାଉଳ ଦେବାକୁ ଆସିଛନ୍ତି। ନମସ୍କାର, ମୋଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆଜି କ'ଣ କ'ଣ ସବୁ ହବ? ଓଳିଆ ପୁଟୁଳି ପୂଜା ହବ, ମକର ଚାଉଳ ହବ, କ'ଣ କ'ଣ ସବୁ ହବ ଆସ ଦେଖିବା। ମୁଁ ଯାଉଛି ମକର ଚାଉଳ ତିଆରି କରିବି ଆଉ ଠାକୁର ପୂଜା କରିବି, ମା ଓଳିଆ ପୁଟୁଳି ପୂଜା କରିବେ। ଚାଲ, ମୁଁ ଏବେ ମକର ଚାଉଳ ବନେଇବି। ମକର ଚାଉଳରେ ପଡ଼ିବ ଆଖୁ, କନ୍ଦ ଆଉ କଦଳୀ, ଅରୁଆ ଚାଉଳ, ନଡ଼ିଆ ଏଇ ଫାଳେ କୁରି ଦେଇ ସାରିଲେଣି ନଡ଼ିଆ, ଆଉ ଉଖୁଡ଼ା ଆଉ ଗୁଡ଼, ଏତିକି ମିଶେଇକି ମକର ଚାଉଳ ତିଆରି ହେବ।
ନଡ଼ିଆଟା ଟିକେ କୁରି
ଆଖୁକୁ କୁଚ କୁଚ କରି କାଟିବି, ସବୁ କୁଚ କୁଚ କରି କାଟି ଗୁଳା ହେବ, ତାପରେ ପୂଜା ହେବ। ଆଉ ଫାଇନାଲି ମୁଁ ଠାକୁର ପୂଜା କରିଦେଇଛି ଆଉ ମକର ଚାଉଳ ବି ତିଆରି କରିଦେଇଛି। ଏବେ ମା ଓଳିଆ ପୁଟୁଳି ପୂଜା କରିବେ।
ଝୁଣ୍ଟି ଟିକେ ଦେଇ।
ଓଳିଆ ପୁଟୁଳି ପୂଜା କାହିଁକି କରାଯାଏ ମା?
କାହିଁକି କରନ୍ତି ତାଙ୍କର କରନ୍ତି।
ଲକ୍ଷ୍ମୀଙ୍କୁ ପୂଜା କରନ୍ତି। କଳସ ବସା ହେଉଛି। ଏଇଟା ହେଲା ହାଣ୍ଡିର ରହିଛି ପ୍ରଥମ ନୂଆ ଧାନ ଭଙ୍ଗା ହେଇକି ନୂଆ ଚାଉଳ କରା ହେଇକି ଆସିଛି। ନୂଆ ଚାଉଳ ପୂଜିବେ, ଝୁଣ୍ଟି ଫୁଣ୍ଟି ଦେଇ ତାକୁ କେମିତି କ'ଣ ପୂଜିବେ ଦେଖିବା। ଆଉ ସିନ୍ଦୁର ମରା ହେଉଛି। ସେଟା କ'ଣ ଗୁଆଟେ ରଖିଲ? ଆଉ ଦୁବ?
ରଖିନି।
ମା ଏବେ ଚାଲିଲେ, ଆଉ କ'ଣ କ'ଣ ସବୁ ପୂଜା କରିବେ ଦେଖିବା। ଏଠି ବିହନ ରହିଛି, ବିହନ ପୂଜା କରାହବ।
ସିନ୍ଦୁର ଆଣିନି ଧର।
ଝୁଣ୍ଟି ଦିଆହେଲା, ତାପରେ ସିନ୍ଦୁର, ତାପରେ ଫାଇନାଲି ଭୋଗ ଦିଆହେଲା। ମା ଖଳାକୁ ଚାଲିଲେ ଅଳିଆ ପୁଟୁଳି ପୂଜା କରିବା ପାଇଁ। ଖଳାକୁ କ'ଣ ପୂଜା କରାଯାଏ କି? ହଁ।
ରଖିବ ଏଇ
ହଁ, ମଇଦାଣ୍ଡି ଆଗରୁ ମଇ ଯୋଉ ପତୁଳି ପଡ଼େ, ବଳଦ ବନ୍ଧା ହେଇକି ସେ
ପୂଜା କରିବ। ରହିବ, ଉକୁଣି ବାଡ଼ି ରହିବ, କୁଲା ରହିବ। ମଇଦାଣ୍ଡି ଆଗରୁ ଥିଲା, ଆଗରୁ ମଇଦାଣ୍ଡି ଆଉ ପଡୁନି।
ଇଏ ବାଜାନି ଆଗରୁ କ'ଣ କରାଯାଏ ସେ ସବୁ ବୁଝଉଛନ୍ତି।
ଆଉ ଏଇଖିନା ସେ ସବୁ ଉଠିଗଲାଣି, ଖାଲି ଖଳାରେ ଟିକେ ପୂଜା କରାହଉଛି।
ପିଣ୍ଟୁ ନନା ଆଜି ଆସିଛନ୍ତି ପ୍ରଥମ ମକର ଚାଉଳ ଦେବା ପାଇଁ। ତାପରେ ଚାଉଳ, ଜଳଖିଆ ଆଉ ପଇସା ଦେବେ। ପଇସା ମୁଁ ଦେବି, ମୋ ହାତରେ ବହିନି କରିବି ଯଦି ତାଙ୍କର ଭଲ ବେପାର ନହେଲା। ନିଅ। ଦେଖଉଛ କ'ଣ? ଇଏ ଆସିଛି କିଏ? ବାଇନ ନନା ମକର ଚାଉଳ ଦେବାକୁ। ହଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ମୋ ଝିଅର ଭାରି ଇଚ୍ଛା ଥିଲା ଆଜି ଦବ ମକର ଚାଉଳ, ତାକୁ ମନା କରାହେଇଛି। ସେ ତା ସାଙ୍ଗ ସାଙ୍ଗର ତା ସାଙ୍ଗରେ ବୁଲିବ। ଆଉ ହଉ, ଯାଉନ। ଆମର ମକର ଚାଉଳ ଦେବାକୁ ଆସିଛନ୍ତି। ଆଉ
ଇଏ ଝୁଲା ଧରିଛି।
ଇଏ ହେଲେ ସତ୍ୟା, ଆମର ନାତି। ଇଏ ଆମର ନୂଆ ବ୍ରାହ୍ମଣ, ଆଜି ଆସିଛନ୍ତି ମକର ଚାଉଳ ଦେବାକୁ। ଦିଅ, କିଏ କ'ଣ ଦଉଛ ଦିଅ। କାହା ମକର ଚାଉଳ ସବୁଠୁ ଭଲ ହେଇଛି? ଫାଇନାଲି ଆମର ଓଡ଼ିଆ ପୁଟୁଡ଼ି ପୂଜା ସରିଗଲା, ମକର ସଂକ୍ରାନ୍ତିର ମୁଖ୍ୟ କାମ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।